ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଦ୍ୱାରା ପରିଚାଳିତ ଶ୍ରୀନିବାସ ରାମାନୁଜନ ଗଣିତ ପ୍ରତିଭା ପରୀକ୍ଷା 2023-24 ସେସନରେ, ଯେଉଁଟା ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା, ଦ୍ୱିତୀୟ ଶ୍ରେଣୀର କ୍ଲାସ୍ 2ର ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ଥିଲା 100 ଏବଂ 50ଟି ପ୍ରଶ୍ନ ଆସିଥିଲା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଥିଲା 2 ମାର୍କ। ତାହେଲେ ଆସନ୍ତୁ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ଏବଂ ତାର ସମାଧାନ ମଧ୍ୟ ବାହାର କରିବା। ଦେଖନ୍ତୁ, ପ୍ରଥମେ 1 ନମ୍ବର, ସବୁଠାରୁ ସାନ ଅଙ୍କଟି କିଏ? ସାନ ଅଙ୍କ କହିଲେ ଆମେ ଲେଖିବା 0। 1ରୁ 100 ମଧ୍ୟରେ ଦଶ ଘରେ 8 ଥିବା କେତୋଟି ସଂଖ୍ୟା ଅଛି? ଦଶ ଘରେ 8 1ରୁ 100 ମଧ୍ୟରେ 10 ଥର ଆସିବ। ଯେକୌଣସି ସଂଖ୍ୟା ଯଦି ଦଶକ ଘରେ କହିଲା 10 ଥର ଆସିବ। 3 ନମ୍ବର, 66ରେ ଥିବା ଦୁଇଟି 6 ମଧ୍ୟରେ ପ୍ରଭେଦ କେତେ? 66 ଗୋଟେ ମୂଲ୍ୟ ହେଉଛି 60, ଆଉ ଗୋଟେ ମୂଲ୍ୟ ହେଉଛି କେତେ? 6। ବିଯୋଗ କଲେ କେତେ ହେଇଯିବ? 54। ପ୍ରଭେଦ ହେଇଯିବ କେତେ? 54। 4 ନମ୍ବର, 89 ବିଯୋଗ କେତେ ଯୋଗ 13 ସମାନ 17 ଅଛି? ଦେଖନ୍ତୁ, ପ୍ରଥମେ 13 ଏପଟେ ଆସିଲେ କ'ଣ ବିଯୋଗ ହେଇଯିବ। ଏଣୁ 17 ବିଯୋଗ 13 ସମାନ କେତେ ହେଇଗଲା? 4। ଏଣୁ 89 ବିଯୋଗ କେତେ ସମାନ 4? ଆମେ 89ରୁ 4କୁ ବିଯୋଗ କରିଦେବା, ସମାନ ହେଇଯିବ କେତେ? 85। ଉତ୍ତର ହେଇଯିବ 85। 5 ନମ୍ବର, 2, 3 ଓ 4କୁ ବ୍ୟବହାର କରି ସର୍ବାଧିକ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? 3ଟି ଅଙ୍କ ଅଛି, ଏଣୁ 3 ଗୁଣନ 2 ଗୁଣନ 1 ହେବ। ଯଦି 0 ଥିଲେ ଏ 3ଟା 1 କମ୍ ହେଇକି 2 ହେଇଥାନ୍ତା। ଏଣୁ 3 ଦୁଣେ 6, 6 1 6, 6ଟି ସଂଖ୍ୟା ଗଠନ କରାଯାଇପାରିବ। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, 444 ଓ 555 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ କହିଛି, ଏଣୁ 555 ବିଯୋଗ 444 କରିବା, ପୁଣି ବିଯୋଗ 1 କରିବା, କାରଣ ମଧ୍ୟରେ କହିଛି। 555 ବିଯୋଗ 444 କଲେ କେତେ ହେଇଯିବ? 111। ପୁଣି ବିଯୋଗ 1 କରିଦେବା, ସମାନ 110ଟି ସଂଖ୍ୟା ଅଛି। 22ର ପୂରଣବାଚକ ସଂଖ୍ୟା ଲେଖ। ପୂରଣବାଚକ ସଂଖ୍ୟା 22କୁ କ'ଣ କୁହାଯାଏ? ଦ୍ୱାବିଂଶ। କ'ଣ? ଦ୍ୱାବିଂଶ କୁହାଯାଏ। ଗୋଟେ ସଂଖ୍ୟା କ୍ରମ ଦେଇଛି, ତାକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବା। ଦେଖନ୍ତୁ, 4 ଯୋଗ 5 ହେଇଛି, 9 ଯୋଗ 5 ହେଇକି 14 ହେଇଛି, 14 ଯୋଗ 5 ହେଇକି 19 ହେଇଛି। ଏଣୁ 19 ଯୋଗ 5 ହେଇକି 24 ହେବ, 24 ଯୋଗ 5 ହେଇକିରି 29 ହେବ। 9 ନମ୍ବର, 5 ଟଙ୍କା 50 ପଇସାରେ କେତୋଟି 50 ପଇସା ମିଳିବ? ଦେଖନ୍ତୁ, 1 ଟଙ୍କାରେ 2ଟି 50 ପଇସା ମିଳେ, 1 ଟଙ୍କାରେ ମିଳେ 2ଟି, 5 ଟଙ୍କାରେ ମିଳିଯିବ 10ଟି, ପୁଣି 50 ପଇସାରେ ପୁଣି ଗୋଟେ ମିଳିବ, ଏଣୁ ହେଇଯିବ କେତେ? 11ଟି 50 ପଇସା ମିଳିବ। 10 ନମ୍ବର ଦେଖନ୍ତୁ, 10 ଦଶନ୍ଧି ସମାନ କେତେ ବର୍ଷ? 1 ଦଶନ୍ଧି ସମାନ 10 ବର୍ଷ। 10 ଦଶନ୍ଧି ସମାନ 10 ଗୁଣନ 10 ସମାନ 100 ବର୍ଷ। 11 ନମ୍ବର, ଦୁଇଟି କୋନ୍ ଆକୃତିର ଉଦାହରଣ ଦିଅ। କୋନ୍ ବେଲେ କ'ଣ କେମିତି ଥାଏ? କାହାଲି, ଆଉ ଆମେ ଲେଖିବା ଜୋକର ଟୋପି ବା ବାର୍ଥଡେ ଟୋପି, ଜୋକର ଟୋପି। 12 ନମ୍ବର, କାହାର ଲମ୍ବ ପ୍ରସ୍ଥ ଉଚ୍ଚତା ଥାଏ? ଘନ ବସ୍ତୁର। କ'ଣ? ଘନ ବସ୍ତୁର ଲମ୍ବ ପ୍ରସ୍ଥ ଉଚ୍ଚତା ଥାଏ। 13 ନମ୍ବର, ଗୋଟେ ସମବର୍ତ୍ତୁଳର କେତୋଟି ତଳ ଥାଏ? ସମବର୍ତ୍ତୁଳ ମାନେ କ'ଣ? ସିଲିଣ୍ଡର। ସିଲିଣ୍ଡର କେତୋଟି ତଳ ଥାଏ? 3ଟି ତଳ ଥାଏ। 14 ନମ୍ବର ଦେଖନ୍ତୁ, 4 ଘଣ୍ଟା 15 ମିନିଟ୍ 35 ସେକେଣ୍ଡ ବିଯୋଗ 2 ଘଣ୍ଟା 18 ମିନିଟ୍ 45 ସେକେଣ୍ଡ ସମାନ କେତେ? ଆମେ ଲେଖିବା 4 ଘଣ୍ଟା 15 ମିନିଟ୍ 35 ସେକେଣ୍ଡ ବିଯୋଗ 2 ଘଣ୍ଟା 18 ମିନିଟ୍ 45 ସେକେଣ୍ଡ। 1 ମିନିଟ୍ ନେଇଗଲେ 60 ସେକେଣ୍ଡ ଆସିଯିବ। 5ରୁ 5 ବିଯୋଗ ହେଇଗଲା 0, ଏଇଟା 9, 9ରୁ 4 ବିଯୋଗ ହେଇଗଲା 5, ସମାନ ହେଇଗଲା କେତେ? 50 ସେକେଣ୍ଡ। ଏଇଟା ଅଛି କେତେ? 14 ଅଛି। ପୁଣି ଏଇଠୁ 1 ଘଣ୍ଟା ନେଇ ଆସିବା, ସମାନ କେତେ ହେଇଯିବ? 60 ମିନିଟ୍ ହେବ। 4 ହେଇଗଲା ଏଠି, 14ରୁ 8 ଗଲା କେତେ? 6। ଆଉ ଏଠି ଅଛି 6, 6ରୁ 1 ଗଲା କେତେ? 5, 56 ମିନିଟ୍। 56 ମିନିଟ୍। ଏଇଟା ଘଣ୍ଟା 3 ଘଣ୍ଟା ଅଛି, 1 ଘଣ୍ଟା ଆମେ ନେଇଯାଇଛେ। 3 ଘଣ୍ଟାରୁ 2 ଘଣ୍ଟା ଗଲା କେତେ? 1 ଘଣ୍ଟା। ଅତଏବ ଉତ୍ତର ହେଇଗଲା କେତେ? 1 ଘଣ୍ଟା 56 ମିନିଟ୍ 50 ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର, ଗୋଟେ ଘଣ୍ଟାରେ ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ ଏବଂ ମିନିଟ୍ କଣ୍ଟା 9ଟା ଉପରେ ଥିଲେ ସମୟ କେତେ ହେବ? 3 ଓ 4ରେ ଅଛି ମାନେ 3ଟା ହେଇଛି, ଆଉ 9 ଉପରେ ଅଛି ମାନେ 45 ମିନିଟ୍, ଅର୍ଥାତ୍ 3 ଘଣ୍ଟା 45 ମିନିଟ୍, 3ଟା ବାଜିକି 45 ମିନିଟ୍। 16 ନମ୍ବର, ଅଧିବର୍ଷରେ ଫେବୃଆରୀ ମାସ କେତେ ଦିନିଆ ହୋଇଥାଏ? ଅଧିବର୍ଷରେ ଫେବୃଆରୀ ମାସ 29 ଦିନିଆ ହୋଇଥାଏ। 17 ନମ୍ବର, 100ରୁ ଅତି କମରେ କେତେ ବିଯୋଗ କଲେ ବିଯୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ? କେତେ ବିଯୋଗ କରିବା? 2 ବିଯୋଗ ଯଦି କରିବା 98 ହେଇଯିବ ସଂଖ୍ୟାଟି। ଏଣୁ 2 ଯଦି ବିଯୋଗ କରିବା ତାହେଲେ ବିଭାଜ୍ୟ ହେବ। 98 ବିଭାଜ୍ୟ 7 ଦ୍ୱାରା। 6ଟି କମଲାର ମୂଲ୍ୟ 32 ଟଙ୍କା ହେଲେ ସେହିପରି 3ଟି କମଲାର ମୂଲ୍ୟ କେତେ? ଦେଖନ୍ତୁ, 6ଟିର 32 ଟଙ୍କା, 3ଟିର କେତେ ହେବ? ଅଧା ହେଇଯିବ। 32ର ଅଧା ହେଇଯିବ କେତେ? 16 ଟଙ୍କା। 19 ନମ୍ବର, 7 ନୂଆ ଯେତେ କାହାର 3 ଗୁଣ ଦେଖେ। ଦେଖନ୍ତୁ, ନୂଆ କହିଛି ମାନେ 7 ଗୁଣନ 9 ସମାନ କାହାର 3 ଗୁଣ ଡ୍ୟାସ୍ ଗୁଣନ 3। ଏଇଟା 3 ଗୁଣ କମିଗଲା, ଏଣୁ ଇଏ 3 ଗୁଣ ବଢ଼ିବ। 7 ତିରି କେତେ ହେଇଯିବ? 21। ଉତ୍ତର ହେଇଯିବ କେତେ? 21। ବିନା ଗୁଣନ କରିକି ଆମେ ମଧ୍ୟ ବାହାର କରିପାରିବା ଉତ୍ତର। 20 ନମ୍ବର, 708କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ କହିଛି। ବୃହତ୍ତମ ଲେଖିଲେ କେତେ ହେବ? 870। ଆଉ କ୍ଷୁଦ୍ରତମ ଲେଖିଲେ କେତେ ହେଇଯିବ? 708। 21, ହରଣ ପ୍ରକ୍ରିୟା ହେଉଛି କେଉଁ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା? ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। 22 ନମ୍ବର, 753କୁ ଓଲଟାଇ ଅକ୍ଷରରେ ଲେଖ। ଓଲଟାଇ ଲେଖିଲେ କେତେ ହେଇଯିବ? 357। ଅକ୍ଷର ଲେଖିଦେବା 357। ତାପରେ ଦେଖନ୍ତୁ 23 ନମ୍ବର, କାହାକୁ ଯେକୌଣସି ସଂଖ୍ୟା ସହ ଗୁଣନ କଲେ ସେହି ସଂଖ୍ୟା ହୁଏ? 1କୁ ଯଦି ଆମେ ଗୁଣନ କରିବା ସେହି ସଂଖ୍ୟା ହେବ। 24 ନମ୍ବର, 2 ଘଣ୍ଟା ସମାନ କେତେ ସେକେଣ୍ଡ? 1 ଘଣ୍ଟା ସମାନ କେତେ? 3600 ସେକେଣ୍ଡ। 2 ଘଣ୍ଟା ସମାନ 7200 ସେକେଣ୍ଡ। 25 ନମ୍ବର, ତୁମ ବିଦ୍ୟାଳୟ ସକାଳ 10 ଅପରାହ୍ନ 4 ଘଟିକାରେ ବନ୍ଦ ହୁଏ, ତେବେ ବିଦ୍ୟାଳୟ କେତେ ସମୟ ଖୋଲେ? ପ୍ରଥମେ ଆମେ ଯେଉଁ 12ଟା ହେଇଛି ମଧ୍ୟାହ୍ନ, 12ଟାରୁ ବିଯୋଗ କରିବା କେତେ? 10ଟା 15 ମିନିଟ୍। ଏଇଠୁ 1 ଘଣ୍ଟା ନେଇଗଲେ 60 ମିନିଟ୍ ହେଇଗଲା। 60ରୁ 15 ବିଯୋଗ କରିଦେ 45 ମିନିଟ୍। 11 ହେଇଛି, 11 ଘଣ୍ଟା 1 ହେଇଗଲେ 1 ଘଣ୍ଟା 45 ମିନିଟ୍ ଯୋଗ ଉପର ବେଲା କେତେ? 4 ଘଣ୍ଟା ସମାନ 5 ଘଣ୍ଟା 45 ମିନିଟ୍ ଖୋଲା ରହେ। 26 ନମ୍ବର, 37ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ କେତେ ଅଧିକ? 37 ପୂର୍ବବର୍ତ୍ତୀ ପରବର୍ତ୍ତୀ ମାନେ ଗୁଣନ 2 କରିଦେବା, ସମାନ କେତେ ଗଲା? 2 ସତା 14, 1 ହାତରେ 2 3 6 1 7, 74। 60ରୁ କେତେ ଅଧିକ? ବିଯୋଗ 60 କରିଦେବା, ସମାନ କେତେ ହେଇଯିବ? 14। 14 ଅଧିକ। ବର୍ତ୍ତମାନ ଦେଖନ୍ତୁ 27 ନମ୍ବର, 4 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 27 ବର୍ଷ ଥିଲା, ତେବେ ବର୍ତ୍ତମାନ ସେ ଦୁହିଁଙ୍କର ବୟସ ମିଶି କେତେ? 4 ବର୍ଷ ପୂର୍ବେ ଥିଲା 27, ବର୍ତ୍ତମାନ 2 ଜଣ ଅଛନ୍ତି ରାମ ଓ ଶ୍ୟାମ। 4 ବର୍ଷ ପୂର୍ବେ ଥିଲା 4 4 8 ବର୍ଷ ଦୁଇ ଜଣଙ୍କର ବୃଦ୍ଧି ହେଇଯିବ। ଏଣୁ 27 ଯୋଗ 8 କରିବା, ବର୍ତ୍ତମାନ ଦୁଇ ଜଣଙ୍କର ବୟସ ମିଶି 35 ବର୍ଷ। 28 ନମ୍ବର, ତୁମ ବିଦ୍ୟାଳୟର ଅକ୍ଟୋବର ମାସ 19 ତାରିଖରୁ 30 ତାରିଖ ଯାଏ ଦଶହରା ଛୁଟି ହେଲା, ତେବେ ମୋଟରେ କେତେ ଦିନ ଛୁଟି ହେଲା? କେମିତି କରିବା? 30 ବିଯୋଗ 19 କରିବା, ପୁଣି ଯୋଗ 1 କରିବା, କାରଣ ଉଭୟ ଦିନ ଛୁଟି ଥିଲା। ଏଣୁ 30ରୁ 19 ବିଯୋଗ କଲେ କେତେ ଗଲା? 11। 11 ଯୋଗ 1 କରିଦେବା ସମାନ 12 ଦିନ। କେତେ ଦିନ ଲେଖିବା? 12 ଦିନ ଛୁଟି ଥିଲା। ତାପରେ 29 ନମ୍ବର, 15ଟି ରିକ୍ସା ଆଉ 13ଟି ସାଇକେଲର ଚକ ସଂଖ୍ୟା ମିଶି କେତେ? 15ଟି ରିକ୍ସାର ଚକ ସଂଖ୍ୟା କେତେ? 15 ତିରି 45। ଆଉ 13ଟି ସାଇକେଲର କେତେ? 13 ଦୁଣେ 26। ଯୋଗ କରିଦେବା, ଚକ ସଂଖ୍ୟା ମିଶି ସମାନ କେତେ ହେଇଯିବ? 71ଟି। କେତୋଟି? 71ଟି ହେଇଯିବ। ତାପରେ ଦେଖନ୍ତୁ 30 ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି 168, ପ୍ରଥମଟି 63 ଓ ଦ୍ୱିତୀୟଟି 57 ହେଲେ ତୃତୀୟଟି କେତେ? କେମିତି ବାହାର କରିବା? ପ୍ରଥମେ 63 ଯୋଗ 57 କରିବା, ସମାନ କେତେ ହେଇଯିବ? 120। ତାପରେ 168 ତିନୋଟି ଯାକ ବିଯୋଗ 120 କରିବା, 168 ବିଯୋଗ 120 ସମାନ କେତେ ହେଇଯିବ? 48 ହେଇଯିବ। ଏଣୁ ତୃତୀୟ ସଂଖ୍ୟାଟି କେତେ? ତୃତୀୟ ସଂଖ୍ୟାଟି ହେଉଛି 48। ତାପରେ 31 ନମ୍ବର, 1001ରେ କେତୋଟି ଶୂନ ଥାଏ? କେତୋଟି ଶୂନ ଥାଏ? ତିନୋଟି ଶୂନ ଥାଏ। ଲେଖିଦେବା 1000 ତିନିଟି ଶୂନ ଥାଏ। ବର୍ତ୍ତମାନ ଦେଖନ୍ତୁ 32 ନମ୍ବର, 37କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାହା ମୂଳ ସଂଖ୍ୟାଠାରୁ କେତେ ଅଧିକ ହେବ? 37କୁ ଲେଖିଦେଲେ କେତେ? 73 ହେଇଗଲା। କେତେ ଅଧିକ ହେଲା? 73ରୁ 37 ବିଯୋଗ କଲେ 13ରୁ 7 ଗଲା କେତେ? 6। ଏଇଟା 6, 6ରୁ 3 ଗଲା 3, 36 ଅଧିକ ହେବ। କେତେ ଅଧିକ ହେବ? 36 ଅଧିକ ହେବ। ତାପରେ 33 ନମ୍ବର, କେଉଁ ସଂଖ୍ୟାରୁ 13 ବିଯୋଗ କରି 9 ଯୋଗ କଲେ 30ର 2 ଗୁଣ ହେବ? କିଛି ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟାରେ କ'ଣ କରାହେଇଛି? 13 ବିଯୋଗ କରାହେଇଛି, 9 ଯୋଗ କରାହେଇଛି, 30ର 2 ଗୁଣ ସମାନ କେତେ? 60 ହେଇଛି। ଏଣୁ ସଂଖ୍ୟା ସମାନ କେମିତି ବାହାର କରିବା? 60 ଯୋଗ 13 ବିଯୋଗ 9। 60 ଯୋଗ 13ରୁ 9 ବିଯୋଗ କରିଦେଲେ କେତେ? 4 ସମାନ 64। ସଂଖ୍ୟାଟି ହେଉଛି କେତେ? 64।
ତାପରେ 34 ନମ୍ବର, ସମାନ ମୂଲ୍ୟର 6ଟି ଖାତାର ଦାମ 42 ଟଙ୍କା ହେଲେ କେତୋଟି ଖାତାର ମୂଲ୍ୟ 35 ଟଙ୍କା ହେବ? ସମାନ ମୂଲ୍ୟର ମାନେ 6 ସତା 42 ହେଉଛି, ମାନେ ଗୋଟେ ଖାତାର ଦାମ କେତେ? 7 ଟଙ୍କା। 35 ଟଙ୍କାରେ ମିଳିବ, 7 ଟଙ୍କାରେ ମିଳିବ ଏକଟି, 35 ଟଙ୍କାରେ ମିଳିବ 7 ପଞ୍ଚା 35, ଏଣୁ 5ଟି ଖାତା। ହରଣ ମାଧ୍ୟମରେ ବତେଇବେନି, ପଣିକା ଖନ୍ଦା ମାଧ୍ୟମରେ ପିଲାଙ୍କୁ ବତେଇବେ। 35 ନମ୍ବର, ରାମ 10 ଟଙ୍କାର ଏକ ଖାତା, 5 ଟଙ୍କା 50 ପଇସାର ଏକ ପେନସିଲ୍ ଓ 15 ଟଙ୍କା ଦେଇ ଗୋଟେ କଲମ କିଣିଲା, ତେବେ ସେ ଦୋକାନୀକୁ କେତେ ଟଙ୍କା ଦେଲା? 10 ଟଙ୍କା 00 ପଇସାର ଖାତା କିଣିଲା, 5 ଟଙ୍କା 50 ପଇସାର ପେନସିଲ୍ କିଣିଲା ଏବଂ 15 ଟଙ୍କା 00 ପଇସା ଦେଇକିରି ଗୋଟେ କଲମ କିଣିଲା। ଯୋଗ କରିଦେବା, ସେମାନେ ହେଇଗଲା 50 ପଇସା, ଏଇଟା ହେଇଗଲା କେତେ? 10 0 1 ହାତରେ 1 1 2 1 3, 30 ଟଙ୍କା 50 ପଇସା ସେ ଦୋକାନୀକୁ ଦେଲା। 36 ନମ୍ବର, ସାଧୁ ଓ ମଧୁ ପାଖରେ ସମାନ ଟଙ୍କା ଥିଲା, ମଧୁ ସାଧୁରୁ 7 ଟଙ୍କା ନେଇଗଲା, ତେବେ ସାଧୁର ମଧୁଠାରୁ କେତେ ଟଙ୍କା କମ୍ ହେବ? ସମାନ ଥିଲା, 7 ନେଲେ କ'ଣ ହେଇଯିବ? 14 ଟଙ୍କା କମ୍ ହେବ, କାରଣ ତାର 7 କମିଗଲା ଏବଂ ଯିଏ ନେଲା ତାର 7 ବଢ଼ିଗଲା। ଠିକ୍ ଅଛି, ଏଣୁ ସାଧୁର ମଧୁଠାରୁ କେତେ ଟଙ୍କା କମ୍ ହେବ? 14 ଟଙ୍କା କମ୍ ହେବ। 37 ନମ୍ବର, ମୋହନ ଓ ମଦନର ବୟସ ମିଶି 37 ବର୍ଷ, ମୋହନ ମଦନ ଠାରୁ 1 ବର୍ଷ ବଡ଼, ତେବେ କାହାର ବୟସ କେତେ? ଦେଖନ୍ତୁ, ଯିଏ 1 ବର୍ଷ ବଡ଼ ତାର ବୟସ ବାହାର କରିବା ପାଇଁ କେମିତି କରିବା? 37 ଯୋଗ 1 କରିଦେବା, ହରଣ 2 କରିବା, ତାକୁ 2 ଭାଗ କରିବା। ବଡ଼ ଲୋକର ଯଦି ଆମେ ବୟସ ବାହାର କରିବା, ସମାନ କେତେ ହେଇଯିବ? 38 ହରଣ 2, ଏଇଟା କେତେ ଦୁଣେ 38 କହିବା, ସମାନ କେତେ? 19 ଦୁଣେ, ଏଣୁ 19 ହେଇଗଲା ଯିଏ ବଡ଼। କିଏ ବଡ଼? ମୋହନ। ମୋହନ ବଡ଼, ମୋହନର ହେଇଗଲା 29 ବର୍ଷ, ମଦନର କେତେ ହେଇଯିବ? 1 ବର୍ଷ ବଡ଼, ସେ 18 ବର୍ଷ। ଏଇଟା ପ୍ରଥମେ ସାନ ଜଣଙ୍କର ବି ବୟସ ବାହାର କରିଲେ କ'ଣ କରିବେ? 37 ବିଯୋଗ 1 କରିକି ହରଣ 2 କରିବେ। ହରଣ ମାଧ୍ୟମରେ ବତେଇବେନି, ୟାକୁ ପଣିକିଆ ଖନ୍ଦା ମାଧ୍ୟମରେ ବତେଇବେ। 3 ଓ 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ବୃହତ୍ତମ ସଂଖ୍ୟା ଲେଖିଲେ କେତେ ହେଇଯିବ? 553। କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କେତେ ହେବ? 335। 39 ନମ୍ବର, ଗୋଟିଏ ଗାଡ଼ି ଘଣ୍ଟାକୁ 45 କିଲୋମିଟର ବାଟ ଯାଏ, ତେବେ ସେହି ଗାଡ଼ିଟି 9 ଘଣ୍ଟାରେ କେତେ ବାଟ ଯିବ? 1 ଘଣ୍ଟାକୁ ଯେ 45 କିଲୋମିଟର, 45 ଗୁଣନ 9 କରିଦେବା, ସମାନ କେତେ ହେଇଯିବ? 405 କିଲୋମିଟର। ଉତ୍ତର ଲେଖିବା 405 କିଲୋମିଟର ବାଟ ଯିବ। 40 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ବିଯୋଗ କରିଦେବା, 9ରୁ 0 ଗଲା 9, 9ରୁ 1 ଗଲା କେତେ? 8, ଆଉ 9, 989 ହେଇଯିବ। ଗୋଟେ ଗୁଣନକ୍ରିୟାରେ ଗୁଣକ 9 ଓ ଗୁଣଫଳ 99 ଦେଲେ ଗୁଣ୍ୟ କେତେ? 9, 11 ନୂଆ 99, ତେଣୁ ଗୁଣ୍ୟ ହେଇଯିବ କେତେ? 11। ଏଇଟା ମଧ୍ୟ ପଣିକିଆ ଖନ୍ଦା ମାଧ୍ୟମରେ ବତେଇବେ। 42 ନମ୍ବର, ଗୋଟେ କାମକୁ 8 ଜଣ ଲୋକ 6 ଦିନରେ କରିପାରନ୍ତି, ତେବେ ସେହି କାମକୁ 6 ଜଣ କେତେ ଦିନରେ କରିବେ? 6 ଜଣ 8 ଦିନରେ କରିବେ। ଗୁଣନ କଲେ ସମାନ ହେଉଥିବା କଥା, ଠିକ୍ ଅଛି, ଏଣୁ 8 ଦିନରେ କରିବେ। 53 ନମ୍ବର, 500 ସେକେଣ୍ଡ ସମାନ କେତେ ମିନିଟ୍ କେତେ ସେକେଣ୍ଡ? ଏଇଟା 6 ଖନ୍ଦା ପଣିକିଆ ଗାଇବେ। 6 ଖନ୍ଦାରେ କେତେ? 48 ଅଛି, ଏଠି ଶୂନଟେ ଦେବେ, କାହିଁକିନା 60 ହେଉଛି। 480କୁ ହେଇଗଲା କେତେ? 6 ଅଷ୍ଟା 48, ଏଣୁ 8 ମିନିଟ୍। ଆଉ କେତେ ରହିଲା? ଆଉ 20 ସେକେଣ୍ଡ। ଏଣୁ ଲେଖିବା ଆମେ କେତେ? 8 ମିନିଟ୍ 20 ସେକେଣ୍ଡ। 44 ନମ୍ବର, ଗୋଟେ ଗୋଲକ ଅପେକ୍ଷା ଗୋଟେ ଆୟତଘନର କେତୋଟି ପୃଷ୍ଠତଲ ଅଧିକ? ଆୟତଘନର ଥାଏ କେତେ? 6ଟି, ଗୋଲକର ଥାଏ 1ଟି, ବିଯୋଗ କରିଦେଲେ କେତେ ହେଲା? 5ଟି ପୃଷ୍ଠତଲ ଅଧିକ ଥାଏ। 45 ନମ୍ବର, 34କୁ 10ରେ ଯୋଗ କଲେ ଯେତେ, କେଉଁ ସଂଖ୍ୟାକୁ 4ରେ ଗୁଣିଲେ ସେତେ? 34କୁ 10ରେ ଯୋଗ କରିବା ସମାନ କେତେ ହେଇଗଲା? 44 ହେଇଗଲା। ମାନେ ଗୋଟେ ସଂଖ୍ୟା ଅଛି 4 ଗୁଣନ ଡ୍ୟାସ୍ ସମାନ 44 ହେବ, 11 ଚଉ 44, ଏଣୁ ଉତ୍ତର ହେଇଯିବ କେତେ? 11। 11 ସଂଖ୍ୟାକୁ 4ରେ ଗୁଣିଲେ ସେତିକି ହେବ। ତାପରେ 46 ନମ୍ବର ଶୁଦ୍ଧ ବିନ୍ଦୁ ଯୋଗ କହୁଛି। ଦେଖନ୍ତୁ, ଏଠି ଲେଖିବା 77, 88 ଆଉ 38 ଯୋଗ କରିବା। 8 ହେଲା 16, ଏଠି 8 ଉପରେ ଶୁଦ୍ଧ ବିନ୍ଦୁ ଦେବା, ଏଠି ଲେଖିବା 6, ତାପରେ 6 ଆଉ 7କୁ ଯୋଗ କରିବା 13, ପୁଣି ଏଠି ଶୁଦ୍ଧ ବିନ୍ଦୁ ଦେବା, ଆଉ ଏଠି ଲେଖିବା କେତେ? 3। ତାପରେ ଦେଖନ୍ତୁ 3 8 ଯୋଗ କଲେ କେତେ ହେଇଗଲା? 11, ଏଠି ଶୁଦ୍ଧ ବିନ୍ଦୁ ଦେବା, 1 ଉପରକୁ ଯୋଗ ହେବ, 1 1 ହେଇଗଲା କେତେ? 2, 7 2 ହେଇଗଲା କେତେ? 9, 9 1 10 ହେଇଗଲା। ଏଠି ଶୁଦ୍ଧ ବିନ୍ଦୁ ଦେବା, ଏଠି 0 ଲେଖିବା, ଶୁଦ୍ଧ ବିନ୍ଦୁ 1 ଆଉ 1 ମିଶିକି ହେଲା 2, 203। ଦେଖନ୍ତୁ 47 ନମ୍ବର, 585କୁ ଭିନ୍ନିକୁଲମରେ ପ୍ରକାଶ କର। 5କୁ ଲେଖିଦେବା ସେମିତି 5, 8 ହେଉଛି ନକୁଲ ଅଙ୍କ, 8ର ପରମିତ୍ର 2 ଲେଖିକି ତା ଉପରେ ରେଖାଙ୍କ ଦେବା, ପୁଣି ତା ପୂର୍ବରୁ ଯେତେ 1 ଯୋଗ କରିବା, 5ରେ 1 ଯୋଗ କଲେ କେତେ ହେଇଗଲା? 6, ପୁଣି 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା, ତା ପୂର୍ବରେ 1 ଯୋଗ କରିବା, ସମାନ ହେଇଗଲା କେତେ? 1।
48 ନମ୍ବର, 843 ଓ 464 ରେଖାଙ୍କ ସାହାଯ୍ୟରେ ବିଯୋଗ। ବିଯୋଗରେ ରେଖାଙ୍କ ବିଯୋଗରେ କ'ଣ ହେବ? ଯଦି ତଳ ଅଙ୍କଟି ବଡ଼ ହୁଏ ତାହେଲେ ତଳ ଆଡ଼ୁ ବିଯୋଗ। 4ରୁ 3 ବିଯୋଗ କଲେ କେତେ? 1। 1 ଲେଖିବା, ରେଖାଙ୍କ ଦେବା। 6ରୁ 4 ବିଯୋଗ କଲେ କେତେ? 2। 2 ଲେଖିବା, ରେଖାଙ୍କ ଦେବା। 8ରୁ 4 ଏଇଟା ଉପର ଆଡ଼ୁ ବିଯୋଗ ହେଲା 4, ରେଖାଙ୍କ ଦେବା ନାହିଁ। ୟାକୁ ସଂଖ୍ୟାରେ ରୂପାନ୍ତରିତ କରିବା। 1ର ପରମିତ୍ର ଲେଖିବା କେତେ? 9। 2ର ପରମିତ୍ର 8, 8ରୁ 1 ବିଯୋଗ କରିଦେବା 7, ପୁଣି 4ରୁ 1 ବିଯୋଗ କରିବା 3, ହେଇଗଲା କେତେ? 379। ତାପରେ ଦେଖନ୍ତୁ ଆଧାର ସାହାଯ୍ୟରେ ଗୁଣ କର। ଆଧାର କେତେ? 10। ଏଣୁ 13 କେତେ? ଆଧାର ଠାରୁ 3 ଅଧିକ, ଏଣୁ ଯୋଗ 3 ଲେଖିବା। ଏବଂ 15 ଆଧାର ଠାରୁ କେତେ? 5 ଅଧିକ। ଠିକ୍ ଅଛି। ଡାହାଣ ପାର୍ଶ୍ୱରେ କ'ଣ 3 ଗୁଣନ 5 କରିବା, ସମାନ କେତେ? 15 ହେଇଗଲା। ଏଇଠି 5, 5 ଗୁଣନ 3, 3 ଗୁଣନ 5 କଲେ ମଧ୍ୟ ହେବ। 13 ଯୋଗ 5 କରିବା, 13 ଯୋଗ 5 ସମାନ 3 ପଞ୍ଚା କେତେ? 15, 5 ହେଇଗଲା। ଏଇଠି 1କୁ ରଖିବା। ତାପରେ 15 ଯୋଗ 13 ଯୋଗ 5 ବା 15 ଯୋଗ 3 କଲେ ମଧ୍ୟ ହେବ। 13 ଯୋଗ 5 ସମାନ କେତେ? 18। ଏଠି 5 8 ହେଇଗଲା କେତେ? 9 1, 195। ବର୍ତ୍ତମାନ 50 ନମ୍ବର ଭିନ୍ନିକଲମରେ ସଂଖ୍ୟା ନିର୍ଣ୍ଣୟ କରିବା। 1 ଉପରେ ରେଖାଙ୍କ ଅଛି, ତାର ପରମିତ୍ର ଲେଖିବା 9। 2ରୁ 1 ବିଯୋଗ କରିବା, କିନ୍ତୁ ରେଖାଙ୍କ ଅଛି, ଏଣୁ ତାର ପରମିତ୍ର ଲେଖିକି 1 ବିଯୋଗ। 2ର ପରମିତ୍ର 8, 8ରୁ 1 ବିଯୋଗ କରିବା 7। ତାପରେ 3ରୁ 1 ବିଯୋଗ କରିଦେବା କେତେ? 2, 279। ଏହିପରି ଭାବରେ ପ୍ରଶ୍ନ ଆସିଥିଲା ଏବଂ ଉତ୍ତର ମଧ୍ୟ ଆମେ ଜାଣିଲେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।